ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍କୁ ସ୍ୱାଗତ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମଥର ପାଇଁ ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ +2 ପଢ଼ିବାକୁ ଯାଉଛନ୍ତି, ତ ତାଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ ଆବେଦନ ପ୍ରକ୍ରିୟାଟା 18 ନଭେମ୍ବରରୁ ଆରମ୍ଭ ହୋଇସାରିଛି। ତ ତାହା ବିଷୟରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। +2 ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ କେଉଁମାନେ ଇଲିଜିବଲ୍ ଅଟନ୍ତି, କେଉଁମାନେ କଲେଜ ଚେଞ୍ଜ କରିପାରିବେ, କେଉଁମାନଙ୍କୁ ଆବେଦନ ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହି ନୋଟିସଟି Director of Higher Secondary Education, Odisha ତରଫରୁ ଆସିଅଛି। ଯୁକ୍ତ ଦୁଇରେ ଖାଲି ଥିବା ସିଟ୍ ପୂରଣ ପାଇଁ ତୃତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ତ ଫାଷ୍ଟ ଦେଖନ୍ତୁ, କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ଓ ସଂସ୍କୃତ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଥିବା ଆଶାୟୀ ଛାତ୍ରଛାତ୍ରୀ ନଭେମ୍ବର 18 ତଥା ଗୁରୁବାର ପୂର୍ବାହ୍ନ 11ଟା 30ରୁ 22 ତାରିଖ ରାତି 11ଟା 55 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେକେଣ୍ଡ ଦେଖନ୍ତୁ, ଥାର୍ଡ଼ ଫେଜ୍ର ଯେଉଁ ଆବେଦନ କରିଥିବେ ଯେଉଁ ପିଲାମାନେ, ତ ତାଙ୍କର ମେରିଟ୍ ଲିଷ୍ଟଟା 24 ତାରିଖ ଅପରାହ୍ନ 3ଟାରେ ପ୍ରକାଶ ପାଇବ। ଥାର୍ଡ଼ ଦେଖନ୍ତୁ, 25 ତାରିଖ ପୂର୍ବାହ୍ନ 10ଟାରୁ 26 ତାରିଖ ଅପରାହ୍ନ 4ଟା ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ 24 ତାରିଖ ମେଧା ତାଲିକା ପ୍ରକାଶ ପାଇବ, ତା ସହିତ ଅପେକ୍ଷା ବା ୱେଟିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ନେକ୍ସଟ ଦେଖନ୍ତୁ, 26 ତାରିଖ ଅପରାହ୍ନ 4ଟା 15ରୁ 27 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ୱେଟିଂ ଲିଷ୍ଟ ତାଲିକାରେ ଥିବା ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିପାରିବେ। ନେକ୍ସଟ ଦେଖନ୍ତୁ, 27 ତାରିଖ ଅପରାହ୍ନ 4ଟାରେ ଅପେକ୍ଷାରତ ଛାତ୍ରଛାତ୍ରୀଙ୍କର ମେଧା ତାଲିକା ପ୍ରକାଶ ପାଇବା ସହ 27ରୁ 29 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ ନାମଲେଖା ହେବ। ନେକ୍ସଟ ଦେଖନ୍ତୁ, 30 ତାରିଖ ସୁଦ୍ଧା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଇ ସ୍ପେସ୍ରେ ଦାଖଲ କରିବେ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରି ସିଟ୍ ନ ପାଇଥିବା ଛାତ୍ରଛାତ୍ରୀ କମନ୍ ଆପ୍ଲିକେସନ୍ ଫି ଦାଖଲ ନ କରି ପୂର୍ବରୁ ଥିବା ଲଗ୍ଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଯେଉଁ ପିଲାମାନେ ଆଗରୁ ଆବେଦନ କରିଥିଲେ, ତ ସେମାନଙ୍କୁ ଯାହାକି କମନ୍ ଆପ୍ଲିକେସନ୍ ଫି ଦାଖଲ କରିବାକୁ ପଡ଼ିବ ନାହିଁ ଓ ଯେଉଁମାନେ ନ୍ୟୁଲି ବା ନୂତନ ଭାବରେ କମନ୍ ଆପ୍ଲିକେସନ୍ ଫର୍ମଟା ଆବେଦନ କରିବେ, ତ ସେମାନଙ୍କୁ ଆବେଦନ ଫିଟି ଦେବାକୁ ପଡ଼ିବ। ତ ଆପଣମାନେ ସେମ୍ ଓଡ଼ିଶା ଦ୍ୱାରା ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ପାଇଁ ଆବେଦନ କରିପାରିବେ। ତ କମନ୍ ଆପ୍ଲିକେସନ୍ ପାଇଁ ଆବେଦନ କଲାବେଳେ ଯଦି କୌଣସି ତ୍ରୁଟି ବା ଭୁଲ ଦେଖାଯାଏ, ତାହେଲେ ଦେଖନ୍ତୁ, ଆପଣଙ୍କୁ କୌଣସି ବି ସୁଯୋଗ ମିଳିବ ନାହିଁ। ଯଦି ଆପଣଙ୍କ CF ଫର୍ମରେ କିଛି ଭୁଲ ଥାଏ, ତାହେଲେ ଆପଣଙ୍କ ଫର୍ମକୁ ବାତିଲ କରାଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓର ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି, ଜୟ ହିନ୍ଦ।